କଂଗ୍ରେସକୁ ଶନି ଦଶା, ଉଡିଲାଣି ହାତ ନେତାଙ୍କ ହଂସା। ତାରାଙ୍କ ବୋମା, କଂଗ୍ରେସରେ ଏବେ ବିଭାଜନ ସ୍ଥିତି। ଦଳ ଭିତରେ ସରୁନି ଗୋଡ଼ଟଣା ରାଜନୀତି।
ଆମେ କଂଗ୍ରେସ ବାଲା, ଆମ ଗୋଡ଼ ଝିକା ଝିକି ଚାଲିଛି। ଆମର କାହା ସହିତ କାହାର ମତ ଠିକ ହେଇପାରୁନି।
ନିର୍ବାଚନ ପରେ ବଢୁଛି ହାତ କଳି। ସ୍ଥିତି ଏମିତି ହୋଇଛି ଯେ କ୍ଷମତା ପାଇଁ ଦଳର କନ୍ଦଳ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନିର୍ବାଚନ ପରେ ମଧ୍ୟ ଦଳର ବରିଷ୍ଠ ନେତା ଦଳ ଛାଡୁଛନ୍ତି। ଆଉ ଏହାରି ମଧ୍ୟରେ ରାଜ୍ୟ କଂଗ୍ରେସରେ ତାରା ବୋମା। ଦଳର ଭିତିରି ଗୁମର ଖୋଲି କଂଗ୍ରେସ ଗ୍ୟାଙ୍ଗକୁ ପଦାରେ ପକାଇଛନ୍ତି କଂଗ୍ରେସ ବିଧାୟକ ତାରା ବାହିନୀପତି। ତାରା କହିଛନ୍ତି, ଦଳ ଭିତରେ ନେତା ନେତାଙ୍କ ଭିତରେ ଗୋଡ଼ଟଣା ସରୁନି, କାହା ସହ କାହାର ପଡୁନି। ଏପରିକି ଦଳର ସ୍ଥିତି ଦେଖି ଆମ ଭଳି ପ୍ରକୃତ କଂଗ୍ରେସ କର୍ମୀଙ୍କୁ କାନ୍ଦ ଲାଗୁଛି। ଦଳରେ ବିଭାଜନ ସୃଷ୍ଟି ହୋଇଛି। ଦଳୀୟ ସ୍ୱାର୍ଥ ବଦଳରେ ନିଜ ସ୍ୱାର୍ଥ ପାଇଁ ଚେଷ୍ଟା ଚାଲିଛି, ଯାହାକୁ ଦେଖି କଂଗ୍ରେସ କର୍ମୀ ଭାଙ୍ଗିଗଲେଣି ବୋଲି ତାରା କହିଛନ୍ତି।
ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ଆମେ ଅଛୁ, ଯେଉଁମାନେ କଂଗ୍ରେସର କର୍ମୀ, ଆମେ ଛାତିରେ ଛାତିରେ କୋହ ଧରିକି ବସିଛୁ, ଆମକୁ ଦୁଃଖ ଲାଗୁଛି, ଆମକୁ କାନ୍ଦ ଲାଗୁଛି। ଏ ଯେଉଁ ବିଭାଜନ ସୃଷ୍ଟି ହେଉଛି, ଏଇଟା ହେବା ଉଚିତ ନୁହଁ। ଆମର ମାଲିକ ଏକ। ଦଳୀୟ ସ୍ୱାର୍ଥ କାହାର ଚିନ୍ତା ନାହିଁ, ନିଜର ସ୍ୱାର୍ଥ କରିବା ପାଇଁ ସେମାନେ ଚେଷ୍ଟା ଚାଲିଛନ୍ତି। କିନ୍ତୁ ଏଇଟା କେବେ ପବ୍ଲିକ କେବେ ୟାକୁ କ୍ଷମା ଦେବେନି।
ନିର୍ବାଚନ ପରେ ରାଜ୍ୟ କଂଗ୍ରେସର ସମସ୍ତ କମିଟିକୁ ଏଆଇସିସି ଭଙ୍ଗ କରିଥିବା ବେଳେ କିଛି ଦିନ ହେବ ବିନା ମଙ୍ଗୁଆଳରେ ଚାଲିଛି ଦଳ। ବଡ଼ କଥା ହେଉଛି, ଦଳୀୟ ବ୍ୟାପାର ମ୍ୟାନେଜମେଣ୍ଟ ପାଇଁ ଯେଉଁ ଷ୍ଟିୟରିଂ କମିଟି ଗଠନ କରାଗଲା, ସେଥିରେ ତାରା, ନିରଞ୍ଜନ କି ଶରତଙ୍କ ନାଁ ରହିଲା ନାହିଁ। ନେତାଙ୍କ ତୁଣ୍ଡକୁ ବନ୍ଦ କରିବାକୁ ଏଆଇସିସିରୁ ଫତୁଆ ଜାରି ହେଲା। ତେବେ ତାରାଙ୍କ ମତ ଭୁଲ ବୋଲି କହିବା ସହ ଦଳରେ ସମସ୍ତେ ଏକାଠି ଥିବା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ତାରା ବାହିନୀପତି ଜଣେ ଦକ୍ଷ ଯୋଗ୍ୟ ବିଧାୟକ। ତାଙ୍କ ଭଳି ଯେଉଁ ବିଧାୟକମାନେ ପାଖରୁ ଆପଣ ଶୁଣିଲେ ବୋଲି କହୁଛନ୍ତି, ସେ ବିଧାୟକମାନେ କେବେ ଏକଥା କହିବେ ନାହିଁ, କାରଣ କଂଗ୍ରେସ ଦଳରେ ଗୋଡ଼ ଟଣାଟଣି ବ୍ୟବସ୍ଥା ନାହିଁ। କେହି କାହା ବିରୁଦ୍ଧରେ ନାହାନ୍ତି, ସମସ୍ତେ ଏକାଠି ଅଛନ୍ତି, ଏକାଠି ହେଇକି ଲଢ଼ିବେ।
ଅନ୍ୟପଟେ ଜୟଦେବ ଯେତେ ପେଚ୍ ପକାଇଲେ ମଧ୍ୟ ହାତର କଳି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ସ୍ଥିତି ନିୟନ୍ତ୍ରଣ ହେବା ବଦଳରେ ଧୀରେ ଧୀରେ ସମସ୍ୟା ବଢ଼ିବାରେ ଲାଗିଛି। ସେପଟେ କିଛିଦିନ ପୂର୍ବରୁ କଂଗ୍ରେସରୁ ଇସ୍ତଫା ଦେଇଥିବା ବରିଷ୍ଠ ନେତା ବିଜୟ ପଟ୍ଟନାୟକ କହିଥିଲେ, କଂଗ୍ରେସ ଦଳରେ ମୋର କୌଣସି ପ୍ରେଷ୍ଟିଜ ନାହିଁ, ସେଥିପାଇଁ ଦଳ ଛାଡ଼ିଲି ବୋଲି କହି ଅସନ୍ତୋଷ ବ୍ୟକ୍ତ କରିଥିଲେ ଏବଂ ଅର୍ଗସକୁ ଦେଇଥିବା ସାକ୍ଷାତକାରରେ ଦଳର ପରାଜୟର କାରଣ ମଧ୍ୟ କହିଥିଲେ ବିଜୟ ପଟ୍ଟନାୟକ।
ଯାହା ଫଳ ଆମେ ଦେଖୁଛେ, ସେ ଫଳ ଦ୍ୱାରା ଫଳରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଏଇଟା ନିଷ୍ପତ୍ତି ଠିକ୍ ହେଲା ନାହିଁ। ଲିଡରସିପ୍, ଡେଫିନେଟଲି ଲିଡରସିପ୍ର ଫେଲିଓର ସେମାନଙ୍କର, ସେଇଟା ମୁଁ କହିବି ଯେ ଏଇଟା କଲେକ୍ଟିଭ୍ ଫେଲିଓର।
ଅନ୍ୟପଟେ କଂଗ୍ରେସରେ ନେତାଙ୍କ କଳି ଦିନକୁ ଦିନ ବଢ଼ି ଚାଲିଥିବା ବେଳେ କିଏ ହେବ ହାତ ନେତାଙ୍କ ରାଜ୍ୟ ମଙ୍ଗୁଆଳ, ତାର ଏଯାଏଁ ନିଷ୍ପତ୍ତି ହୋଇପାରୁନି। ଆରମ୍ଭରୁ ବିଧାୟକ ଦଳ ମଧ୍ୟରେ ଫାଟ ଥିବାବେଳେ ପିସିସି ସଭାପତି ପାଇଁ ନେତାଙ୍କ ଭିତରେ ଏବେଠୁ ଆରମ୍ଭ ହୋଇଗଲାଣି ଲବି। ଏଭଳି ସ୍ଥିତିରେ ନେତାଙ୍କୁ ଏକାଠି କରିବାକୁ କେଉଁ ଫର୍ମୁଲା ଆପଣାଉଛି ଏଆଇସିସି? କେବେ ଏକାଠି ହେଉଛନ୍ତି ହାତ ନେତା? କାହା ଉପରେ ଭରସା କରିବେ ସୁପ୍ରିମୋ? କିଏ ହେବ କଂଗ୍ରେସର ରାଜ୍ୟ ମୁଖିଆ? ବଦଳିଲେ ମୁଖିଆ ବଦଳିବ ତ କଂଗ୍ରେସର ଭାଗ୍ୟ, ତାହା ଉପରେ ସମସ୍ତଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।